କଳାହାଣ୍ଡି ଜିଲ୍ଲାର ପୋଲିସର ବଡ଼ ସଫଳତା। ଆଜି କଳାହାଣ୍ଡି ଜିଲ୍ଲା ପୋଲିସ ଆରକ୍ଷୀ ଅଧ୍ୟକ୍ଷଙ୍କ ଏକ ସାମ୍ବାଦିକ ସମ୍ମିଳନୀ ଡାକି ସମସ୍ତ ସାମ୍ବାଦିକଙ୍କ ସମ୍ମୁଖରେ ତାଙ୍କର ପ୍ରତିକ୍ରିୟା କହିଥିଲେ ଯେ, ଗତ ରାତି କେସିଙ୍ଗା ବ୍ଲକ ଅନ୍ତର୍ଗତ ଅମାଟ ଛକ କଳାହାଣ୍ଡି ଓ ବଲାଙ୍ଗୀର ବର୍ଡର NH 26 ରୋଡଠାରେ 5 ଜଣ ଡକାୟତ ତିନୋଟି ମୋଟର ସାଇକେଲରେ ଡକାୟତ କରୁଥିବା ସମୟରେ କେସିଙ୍ଗା ପୋଲିସ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ିଥିଲେ ଓ ତାଙ୍କ ପାଖରୁ 3000 ନଗଦ କ୍ୟାସ୍, ଚୋରି କରିବା ପାଇଁ screw driver, printer machine, DSL camera ଇତ୍ୟାଦି ଜବତ କରିଛି କଳାହାଣ୍ଡି ପୋଲିସ। ଓ କଳାହାଣ୍ଡି ଆରକ୍ଷୀ ଅଧ୍ୟକ୍ଷ କହିବା ଅନୁଯାୟୀ, ଡକାୟତର ମୁଖ୍ୟ ଆସାମୀ ତାରା ସିଂ, ତାର ନାମରେ 10ଟି କେସ୍ ଅଛି ଏବଂ ସବୁ ଚୋରି ସାମାନକୁ ସେମାନେ ବଲାଙ୍ଗୀର, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାରେ ବିକ୍ରି କରୁଥିବା ଓ କଳାହାଣ୍ଡି ଏସ୍ପି ମହୋଦୟ ପ୍ରକାଶ କରିଛନ୍ତି। ଓ ତାରା ସିଂ ଓ ତାର ସହଯୋଗୀ ପଚରା ଉଚରା ପରେ ତାଙ୍କ ପାଖରେ 19ଟି ମୋଟର ସାଇକେଲ ମଧ୍ୟ ଜବତ ହୋଇଛି। ଏହା କଳାହାଣ୍ଡି ପାଇଁ ଗର୍ବ ଓ ଗୌରବର ବିଷୟ।
କାଲି ରାତ୍ରି ଆମର କେସିଙ୍ଗ କଳାହାଣ୍ଡି ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବର୍ଡ଼ରରେ NH 26 ଅମରଚକ ପାଖରେ ଗୋଟେ ଗ୍ୟାଙ୍ଗ, ପାଞ୍ଚ ଜଣ ଗ୍ୟାଙ୍ଗ ଥିଲା। ତିନି ମୋଟର ସାଇକେଲରେ ଆସିକି ଡକାୟତି କରିବାକୁ ଚେଷ୍ଟା କରିଥିଲା। ସେ ଟାଇମ୍ରେ ଆମର ପେଟ୍ରୋଲିଂ ଗାଡ଼ି ଦେଖିକି ତାଙ୍କୁ ଗିରଫ କରାଯାଇଛି। ତାପରେ ଆମେ କେସିଙ୍ଗା ଥାନାରେ 479/22 case register କରିକି କେସିଙ୍ଗା IIC investigation ନେଇଥିଲେ। ତାପରେ ଇଣ୍ଟ୍ରୋଗେସନରେ ଆମେ ଜଣାପଡ଼ୁଛି ତାଙ୍କ ମେନ୍ ମାଷ୍ଟର ମାଇଣ୍ଡ ଅଛି ପାଞ୍ଚଟା ପିଲାକୁ ମଧ୍ୟରେ ତାରା ସିଂ ବୟ। ସେ ସବୁ ଡିଷ୍ଟ୍ରିକ୍ଟ ଇଣ୍ଟର ଡିଷ୍ଟ୍ରିକ୍ଟ ଡକାୟତି ଗ୍ୟାଙ୍ଗ ଲିଡର ଅଛି। ଆଣ୍ଡ ଏମାନେ ଅଲରେଡ଼ି ତାଙ୍କ ନାଁରେ 10ଟା କେସ୍ ରେଜିଷ୍ଟର ହେଇଛି କଳାହାଣ୍ଡି ଜିଲ୍ଲାରେ। ଆଣ୍ଡ ଇନଭେଷ୍ଟିଗେସନରେ ଆମକୁ 19 motorcycle, stolen motorcycles recover ହେଇଛି। ଏବେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଚାଲିଛି। ଆଣ୍ଡ ତାପରେ ତାଙ୍କ ପୋସେସନରେ stolen printer, DSLR camera କିମ୍ବା କ୍ୟାଶ୍ ଅଫ୍ 3000 ଆଣ୍ଡ ଚୋରି କରିବା।